ଭାରତୀୟ ବାୟୁସେନାର 114ଟି ମଲ୍ଟି ରୋଲ୍ ଯୁଦ୍ଧ ବିମାନ କ୍ରୟ ଯୋଜନାରେ ବାଧା। ପ୍ରତିରକ୍ଷା ମନ୍ତ୍ରଣାଳୟ ବାୟୁସେନାର ପ୍ରସ୍ତାବକୁ ଅସମ୍ପୂର୍ଣ୍ଣ ବୋଲି କହି ଫେରାଇ ଦେଇଛି। ଏହାର ଉତ୍ପାଦନ, ସ୍ୱଦେଶୀକରଣ ଏବଂ କ୍ରୟ ପ୍ରକ୍ରିୟା ଆଗକୁ ବଢ଼ିପାରିନି। ଏଥିପାଇଁ ଭାରତୀୟ ମହାକାଶ ଶିଳ୍ପ ସହିତ ସହଯୋଗ ସମ୍ପର୍କରେ ଅଧିକ ସୂଚନା ଚାହାନ୍ତି ସରକାର। ଅପରେସନ ସିନ୍ଦୁର ପରେ ସରକାର ଆତ୍ମନିର୍ଭରଶୀଳତା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏହି ନୂତନ ରଣନୀତି କାରଣରୁ ଏହି ଡିଲ୍ ଅଧିକ ସମ୍ବେଦନଶୀଳ ହୋଇଯାଇଛି। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ସରକାରଙ୍କର ସ୍ୱଦେଶୀ ନିର୍ମିତ ଉତ୍ପାଦନ ଉପରେ ବିଶ୍ୱସନୀୟତା ବଢ଼ିଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ଚାହୁଁଛି, ଭାରତୀୟ ବାୟୁସେନା ଫ୍ରାନ୍ସରୁ କ୍ରୟ କରୁଥିବା 114 ମଲ୍ଟି ରୋଲ୍ ଫାଇଟର ଏୟାରକ୍ରାଫ୍ଟ ଭାରତରେ ତିଆରି ହେଉ। ଏଥିପାଇଁ ସେ ଡାସଲ୍ଟ ଆଭିଏସନରୁ ନୂତନ ଭାବରେ ପ୍ରସ୍ତାବ ଚାହୁଁଛି। ଏହି ରଣନୀତି ପରିବର୍ତ୍ତନ ପଛରେ ରହିଛି ଆତ୍ମନିର୍ଭରତା ଏବଂ ଦେଶର ରୋଜଗାର ବଢ଼ାଇବାର ଲକ୍ଷ୍ୟ। ସରକାର ଚାହାନ୍ତି ଯେ ଏପରି ପ୍ରତିରକ୍ଷା ଚୁକ୍ତି କେବଳ କ୍ରୟ ଉପରେ ଧ୍ୟାନ ଦେବା ପରିବର୍ତ୍ତେ ଆତ୍ମନିର୍ଭରଶୀଳ ଭାରତ ଅଭିଯାନକୁ ପ୍ରୋତ୍ସାହିତ କରୁ। ତେବେ ରାଫେଲର 36 ଯୁଦ୍ଧ ବିମାନ ଫ୍ରାନ୍ସର ଡାସଲ୍ଟ ଆଭିଏସନ ମଲ୍ଟିରୋଲ୍ ଫାଇଟର ଏୟାରକ୍ରାଫ୍ଟ ଡିଲ୍ର ଦାବିଦାରୀ ରହିଛି। କିନ୍ତୁ ଭାରତୀୟ ବାୟୁସେନା ଯେଉଁ ପ୍ରସ୍ତାବ ଦେଇଛି, ସେଥିରେ ଏହାର ମ୍ୟାନୁଫ୍ୟାକ୍ଚରିଂକୁ ନେଇ ବିସ୍ତୃତ ଯୋଜନା ନାହିଁ। ପ୍ରସ୍ତାବରେ ଏହାର ଉତ୍ପାଦନ ନେଇ ବିସ୍ତୃତ ଯୋଜନା ନାହିଁ, ଯେପରିକି ଭାରତରେ ଏହାର ଉତ୍ପାଦନ ପାଇଁ ଲକ୍ଷ୍ୟ କ'ଣ କିମ୍ବା ସ୍ୱଦେଶୀ ଘରୋଇ କ୍ଷେତ୍ରର କମ୍ପାନୀଗୁଡ଼ିକ କେତେ ଏବଂ କେବେ ଏଥିରେ ସାମିଲ ହେବେ। ତେବେ ମନ୍ତ୍ରଣାଳୟର ଇଚ୍ଛାକୁ ଦୃଷ୍ଟିରେ ରଖି ଡାସଲ୍ଟ ଆଭିଏସନ ଏକ ନୂତନ ପ୍ରସ୍ତାବ ଦାଖଲ କରିବାର ସମ୍ଭାବନା ରହିଛି, ଯେଉଁଥିରେ ଭାରତର ଆସେମ୍ବଲଠାରୁ ଆରମ୍ଭ କରି ସପ୍ଲାଇ ଚେନ୍ ଓ ଟେକ୍ନୋଲୋଜି ଟ୍ରାନ୍ସଫର ପର୍ଯ୍ୟନ୍ତ ସବୁକିଛି ବିସ୍ତୃତ ସୂଚନା ରହିବ। ସରକାର ଚାହାନ୍ତି ଯେ ଏହି ଯୁଦ୍ଧ ବିମାନ 75% ପର୍ଯ୍ୟନ୍ତ ସ୍ୱଦେଶୀ ହେଉ, ଯାହା ପୂର୍ବ ଚୁକ୍ତିନାମା ତୁଳନାରେ ବହୁତ ଅଧିକ। ଭବିଷ୍ୟତରେ ଭାରତରେ ଅଧିକାଂଶ ରାଫେଲ ଉତ୍ପାଦନ ନିର୍ମାଣ କରିବାର ଅର୍ଥ ଦେଶରେ ରୋଜଗାର ସୃଷ୍ଟି କରିବା। ଡାସଲ୍ଟ ବର୍ତ୍ତମାନ ହାଇଦ୍ରାବାଦରେ ରକ୍ଷଣାବେକ୍ଷଣ, ମରାମତି ଓ ଓଭରହଲ୍ ହବ୍ ପ୍ରତିଷ୍ଠା କରିବାର ପ୍ରସ୍ତାବ ଦେଇଛି। ମନ୍ତ୍ରଣାଳୟ ଏସବୁ ସହିତ ସହମତ, କିନ୍ତୁ ମୂଲ୍ୟ ସମ୍ପର୍କରେ ଏକ ଦୃଢ଼ ପ୍ରସ୍ତାବ ଆବଶ୍ୟକ। ଟେକ୍ନୋଲୋଜି ଟ୍ରାନ୍ସଫର ଓ ଦୃଢ଼ ସପ୍ଲାଇ ଚେନ୍ ପ୍ରତିଶ୍ରୁତି ଭରସା ମିଳିବା ଦରକାର ବୋଲି କହିଛନ୍ତି ସରକାର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।